ଆଜି ଅଗଷ୍ଟ 16 ତାରିଖ 2025। ଆଜି ଓଡ଼ିଶା ରାଜ୍ୟ ସାରା ଏକ ସରକାରଙ୍କର ଏକ ସ୍ୱାଗତ ଯୋଗ୍ୟ ଅଭିଯାନ ଚାଲିଛି। ଆଉ ଅଭିଯାନର ନାଁ ହେଲା ଆସ ସ୍କୁଲ୍ ଯିବା। ଏହି ଆସ ସ୍କୁଲ୍ ଯିବା ଅଭିଯାନରେ ସରକାର ମୁଖ୍ୟ ଚାରି ଗୋଟି ଉଦ୍ଦେଶ୍ୟ ନିର୍ଦ୍ଧାରିତ କରିଛନ୍ତି ଯେ ନିକଟ ଅତୀତରେ ଆମର ଗୋଟିଏ CTS survey ହେଇଥିଲା, ଯେଉଁ ସର୍ଭେରେ 0ରୁ 18 ଏଜ୍ ଗ୍ରୁପ୍ ଭିତର କୌଣସି ବି ପିଲା ଯଦି ଅଧାରୁ ପାଠ ଛାଡ଼ିଛନ୍ତି କିମ୍ବା ବିଲକୁଲ ବିଦ୍ୟାଳୟର ମୁହଁ ଦେଖି ନାହାନ୍ତି, ଯେଉଁମାନେ ବହୁତ ଲମ୍ବା ସମୟ ଧରିକିରି ଅନୁପସ୍ଥିତ ରହୁଛନ୍ତି ସ୍କୁଲରେ, ଏମାନ ସମସ୍ତଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତ ସହିତ ଯୋଡ଼ି ରଖିବା ପାଇଁ ସେ CTS ସର୍ଭେର ଉଦ୍ଦେଶ୍ୟ ଥିଲା। ତ ତାରି ଫଳାଫଳ ସ୍ୱରୂପ ଯେତିକି ପିଲା ସେ CTS ସର୍ଭେରେ ତାଙ୍କର ନାମ ତାଲିକାଭୁକ୍ତ ହେଇଛି, ସେମାନଙ୍କୁ ସ୍କୁଲକୁ ଫେରାଇ ଆଣିବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ତ ସେ ଚାରି ଗୋଟି ଉଦ୍ଦେଶ୍ୟ ହେଲା ଯେ ଯେଉଁ ପିଲାମାନେ ଅଧାରୁ ପାଠ ଛାଡ଼ି ଦେଇଛନ୍ତି, 0ରୁ 18 ବର୍ଷ ପିଲା, ସେମାନଙ୍କୁ ସ୍କୁଲକୁ ଫେରାଇ ଆଣିବା। ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଆଦୌ ବିଦ୍ୟାଳୟ ଆସିନାହାନ୍ତି, ସେମାନଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବା। ତାପରେ ଯେଉଁମାନେ ସ୍କୁଲରେ ଅଛନ୍ତି କିନ୍ତୁ ବହୁତ ସମୟ ପର୍ଯ୍ୟନ୍ତ ଅନୁପସ୍ଥିତି ରହୁଛନ୍ତି, ଯଦ୍ୱାରା ତାଙ୍କର ପଢ଼ା ବାଧାପ୍ରାପ୍ତ ହେଉଛି, ସେମାନଙ୍କୁ ସଚେତନ କରିବା ଯେ ଲମ୍ବା ସମୟ ପର୍ଯ୍ୟନ୍ତ ଅନୁପସ୍ଥିତ ରହିବା ନାହିଁ କିମ୍ବା ସ୍କୁଲରୁ ଅଧାରୁ ପାଠ ଛାଡ଼ିବା ନାହିଁ। ଆଉ ଚତୁର୍ଥ ଉଦ୍ଦେଶ୍ୟ ହେଉଛି ଯେ ସ୍କୁଲରେ ଯେଉଁ ପିଲାମାନେ ଅଧ୍ୟୟନରତ ଅଛନ୍ତି, ସେମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଇ ତାଙ୍କର ଶିକ୍ଷାକୁ ଗୁଣାତ୍ମକ କରିବା। ନିଶ୍ଚିତ ଭାବରେ ଏଥିରେ ଆମର ପ୍ୟାରେଣ୍ଟସ୍ ଅଛନ୍ତି, SMC member ଅଛନ୍ତି, ଗାଁର ସେ ବିଭିନ୍ନ ଶିକ୍ଷିତ ଗୋଷ୍ଠୀ ଅଛନ୍ତି, ଆମର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ସବୁଠୁ ଆମର ଏଇ ଅଭିଯାନର କେନ୍ଦ୍ରବିନ୍ଦୁ ଆମର ପିଲାମାନେ ଅଛନ୍ତି। ସମସ୍ତେ ମିଶି ଅଭିଯାନକୁ ଆଜି ଆମେ ସଚେତନମୂଳକ ଭାବରେ ଗାଁରେ ଗଳି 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 ବୁଲିକି ସ୍ଲୋଗାନ ଦେଇକି ଆମେ ତାକୁ ପାଳନ କରୁଛୁ। ଆଉ ମୁଁ କହିବି, ନିଶ୍ଚିତ ଓଡ଼ିଶା ସରକାରଙ୍କର ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଧନ୍ୟବାଦ।